ଏକୁଟିଆ ଆମର ଏଇ ହିରୋଇନ ଜଣକ ଏଠି ବସିଛନ୍ତି, ତ ତାଙ୍କ ମୋବାଇଲଟି କାର୍ ଭିତରେ ରହିଯାଉଛି। କାର୍ ଭିତରେ ଯେହେତୁ ସୁଟ୍ ଚାଲିଛି, ସେମାନେ ମୋତେ ବାଡ଼େଇ ନୁଚେଇକିରି ପଠେଇଦେଲେ। ଆଚ୍ଛା, ଇଏ ମନୀଷା ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଆପଣ ଆପଣଙ୍କ ଲାଇଫକୁ ମାନେ କେମିତି ମାନେ ଇଏ ନେବା ପାଇଁ ଚାହାନ୍ତି?
କେମିତି ବଞ୍ଚିବା ପାଇଁ?
ହଁ, କେମିତି ବଞ୍ଚିବା ପାଇଁ। ମୁଁ କୋଶ୍ଚିନ୍ ଭୁଲେଇଥାଏ, ତମେ ଜାଣିଛ ତ ତମ ଲାଇଫକୁ କେମିତି ଜିଇବାକୁ ଚାହୁଁଛ?
ମୁଁ ମୋ ଲାଇଫରେ, ମୋତେ ଆକ୍ଚୁଆଲି ମୋ ଲାଇଫରେ ଅଶାନ୍ତି ଦରକାର ନାହିଁ, ପିସ୍ ଟିକେ ଦରକାର। ଶାନ୍ତିରେ ଟିକେ ଲୁଣ ଭାତ ପଛେ ଖାଏ, କିନ୍ତୁ ଶାନ୍ତିରେ ବସିକି ଖାଏ। ଭଲେ ହିଁ ମୁଁ ଏସି ତଳେ ନ ବସେ, କିନ୍ତୁ ମୋତେ ପବନ ବାହାରର ଯୋଉ
ଲୁଣ ଭାତ ତ କେହି ଖାଆନ୍ତିନି, ଲଙ୍କା ଟିକେ ଦରକାର।
ତମେ ଜାଣିଛ ମୋର ଲଙ୍କା ଟିକେ ଖାଇବାକୁ ଭଲ ଲାଗେ, ଟିକେ तीखा होना चाहिए मेरे।
ଭାଇ, ଏତେ କଥା କୁହନି, ମାନେ ରାଗ ଏତେ ଜୋରରେ ଖାଇ ଆଉ କେହି ଖାଇବେନି ମତେ ଯାହା ଲାଗୁଛି। ମୁଁ ବ୍ରହ୍ମପୁରିଆ ବି ମାନେ ହାର ମାନିଗଲି।
ହାର ମାନିଗଲା ତ?
ହଁ, ହାରିବା ନିଶ୍ଚିତ ଆଉ।
ଶାନ୍ତିରେ ଟିକେ ହାୱା ପବନ ଟିକେ ହଉଥିବ, ବସିକି ଲୁଣ ଲଙ୍କା ଭାତଟେ ଖାଉଥିବ, ସେଇ ଜିନିଷଟାକୁ ଏନ୍ଜୟ କରୁଥିବ ଖାଇଲା ବେଳେ। ତାଠୁ ବଡ଼ ଜିନିଷ ଦୁନିଆରେ
ଆଉ ଗୋଟେ ମନୀଷା ମ୍ୟାଡ଼ାମ, ଯେ ଆପଣଙ୍କ ଲାଇଫରେ ସବୁଠୁ ବଡ଼ ବଡ଼ ଇଣ୍ଟରେଷ୍ଟିଂ ଘଟଣା ଆପଣ କ'ଣ ଘଟେଇବାକୁ ଚାହୁଁଛନ୍ତି, ଯଦି ପଚରା ଯାଏ?
ଇଣ୍ଟରେଷ୍ଟିଂ ଘଟଣା ଘଟେଇବାକୁ ମୁଁ କେମିତି ଘଟି ପାରିବି? ସେଇଟା ଯଦି ଲେଖା ହେଇଥିବ କିସ୍ମତ ମେ ହୋଗା ନା।
ତଥାପି ଇଣ୍ଟରେଷ୍ଟିଂ ଘଟଣା କିଛି ଘଟିବନି?
ଇଣ୍ଟରେଷ୍ଟିଂ ମେ ବି ଘଟଣା ଆକ୍ଚୁଆଲି ଆଇଦର ପଜିଟିଭ ଥାଏ ନହେଲେ ନେଗେଟିଭ ଥାଏ। ସେଇଟା ଯୋଉଟା ଘଟିବାକୁ
ଆଚ୍ଛା, ଆପଣ ହସିଲେ, ହସିଲେ କି ପୁରା ମନ ଖୋଲି ହସିଲେ।
ସେଇଟା ତାର ଘଟିବାକୁ ଥାଏ, ସେଇଟା ଲକ୍ ଫେଟ୍।
ଏ ଲକ୍ ଫେଟ୍ର ଘଟଣା କୋଉଠି ଆସିଲା?
ଘରୁ ଆଇଲା।
ବେଳେବେଳେ ଅଜବ କୋଶ୍ଚିନ୍ ଗୁଡ଼ାକ ମନ ଭିତରେ ଅଛି ଯେ କେମିତି ହେଲା, କାହିଁକି ହେଲା, କ'ଣ ପାଇଁ ହେଲା। ତ ଏ କୋଶ୍ଚିନ୍ର ଆନ୍ସର ହିଁ ନାହିଁ। ତ ଜୀବନକୁ ଯେମିତି ବଞ୍ଚିବାକୁ ଇଚ୍ଛା ହେଉଛି ବଞ୍ଚି ଚାଲୁଛନ୍ତି ମଣିଷ, ହଁ ନା ନାହିଁ?
ଏକ୍ଜାକ୍ଟଲି।
Wow, nice.
ଯେମିତି ଇଚ୍ଛା ଅଛି ଆପଣ ସେମିତି ଲାଇଫକୁ ବଞ୍ଚନ୍ତୁ। ଦରକାର ନାହିଁ ଆଙ୍କ ତାଙ୍କ କଥାରେ ପଡ଼ି ସୋସାଇଟି ବିଷୟରେ ଭାବିକି ଯେ ନା ସାମ୍ନା ବାଲା ଲୋକ କ'ଣ କହିବେ କ'ଣ ନାହିଁ। ଆରେ, ନିଜ ଇଚ୍ଛା, ନିଜକୁ ବଞ୍ଚେଇବାର ଅଛି। ସେମାନେ କ'ଣ ଆମ ପାଇଁ ବଞ୍ଚିଦେବେ ନା କ'ଣ? ତାଙ୍କର ଗୋଟେ ଦିନ ଏକ୍ସଟ୍ରା ତାଙ୍କୁ ଯଦି ମିଳିଯିବ ବଞ୍ଚିବା ପାଇଁ, ଭଗବାନ ତାଙ୍କୁ ଦେଇଦେବେ, ସେଇଟା ଆମେ ବଞ୍ଚିଯିବା କି ନୁହଁ ନା। ଭଗବାନ ଆମକୁ ଆମ ଜୀବନ ଦେଇଛନ୍ତି, ଆମର ଲାଇଫ ସ୍ପାନ୍ ଦେଇଛନ୍ତି, ଆମେ ସେଇଟା ଆମେ ଠିକ୍ କରିବା ଆମେ କେମିତି ବଞ୍ଚିବା।
ଆଚ୍ଛା, ଇଏ ଭଗବାନ କୋଉଠି ଅଛନ୍ତି? ତାପରେ ଆଉ ଗୋଟେ ଜିନିଷ, ସୋସାଇଟି, ମଣିଷ, ଏମାନେ ସବୁ କେମିତି କ୍ରିଏଟ୍ ହେଲେ? ସୋସାଇଟି କ୍ରିଏଟ୍ ହେଲା, ସୋସାଇଟି ପୁଣି ଖରାପ ଭାବୁଛି, ପୁଣି ମଣିଷ, ମଣିଷ ଭିତରେ ପୁଣି ଖରାପ ଜିନିଷ, ପୁଣି ଖରାପ ଭାବନା, ଭଲ ଭାବନା। ଆକ୍ଚୁଆଲି ସତରେ ଆମେ ମାନେ ଜନ୍ମ ହେଇଛି ବଞ୍ଚୁଛୁ, ମୁଁ ବୁଝି ହିଁ ପାରୁନି। ଠିକ ଅଛି, ତମେ କୁହ।
ଖରାପ କେହି ବି ନଥାନ୍ତି। ବୁଝିପାରିଲ? ମୁଁ ଲୋକଙ୍କୁ ଗୋଟେ କଥା କହିବି, କେହି ବି ଖରାପ ନଥାନ୍ତି କି କେହି ବି ଭଲ ନଥାନ୍ତି। ସିଚୁଏସନ ଖରାପ ଥାଏ, ସିଚୁଏସନ ଭଲ ଥାଏ। ଭଲ ବେଳେ ଭଲ, ଖରାପ ବେଳେ ଖରାପ।
ମୋର ମୁଁ ଜାଣିଛି।
ତମେ ଯୋଉ କହିଲ ଘଟଣା, ଘଟଣା ଘଟିବା ସମୟଟାକୁ କୁହନ୍ତି ସିଚୁଏସନ।
ନାଇଁ, ଆକ୍ଚୁଆଲି ମୁଁ ବି ବୁଝିପାରୁଛି ଯେ ସିଚୁଏସନ୍ କ'ଣ। ଗୋଟେ ଗୋଟେ ଜାଗାରେ ଯେତେବେଳେ ସିଚୁଏସନ୍ କ୍ରିଏଟ୍ ହୁଏ, ମୁଁ ବି ଦବିଯାଏ, ସେଇଟାକୁ ଭାବେ ସିଚୁଏସନ୍। ବଟ୍ କିଛି ମାନେ କୋଶ୍ଚିନ୍ ଛଡ଼ା ମୋ ପାଖରେ ଆଉ କିଛି
ସିଚୁଏସନ। ଆରେ, ମୁଁ ତ ତମ ସହିତ ବହୁତ ବଢିଆରେ କଥା ହୁଏ ମାମୁ, କିନ୍ତୁ ଗୋଟେ ଗୋଟେ ସିଚୁଏସନରେ ତମର ଯୋଉ ବ୍ୟାଣ୍ଡ ବଜେଇ ଦିଏ ରାଗିକି, ସେ ସିଚୁଏସନଟା କଣ କୁହ?
ସେ ସିଚୁଏସନ୍ ତ ହେଉଛି ଯେତେବେଳେ ଭାଇ ଖାଇବା ପିଇବା ଆମର ହବ, ଯଦି ଇଏ ବାସନ ମାଜିବାକୁ ଯାଉଛି, ମୁଁ ସାଇଡ଼ରେ ସାଙ୍ଗେ ସାଙ୍ଗେ ରୁମକୁ ପଳଉଛି, କବାଟ ଲକ୍ କରି ବସୁଛି। ଯିଏ ଯିବ ତା ପାଖକୁ ବଲା ସତ ପ୍ରବଳ ହଉଛି। ଆଉ ମୁଁ ସେ ଜାଗାକୁ ଯାଏନି। ସେ ଯେତେବେଳେ କାମ କରେ ମୁଁ ଜମା ଯାଏନି, କାହିଁକିନା ମୁଁ ଜାଣିଛି ସେ ସମୟ ରାଗିଛି ମାନେ ଇଏ ରାଗିଲେ ସବୁ କାମ କରିଦବ ଏକୁଟିଆ। ତ ମୁଁ ବେଳେବେଳେ ରଗିବାକୁ ଟ୍ରାଏ କରେ।
ସ୍ପେଶାଲ କାମଟା କଣ କରେ କୁହ?
ଗୋଟେ ସିକ୍ରେଟ କଥା ଯେ ମ୍ୟାଡ଼ାମ ରାଗିଗଲା ପରେ ସବୁ କାମ କରିଦିଅନ୍ତି। ତ କେତେବେଳେ ଦେଖାହବ, ଆପଣ ରାଗିଯିବେ, ସେ ସବୁ ମାନେ ଷ୍ଟେଜ ସବୁ ଫ୍ରି। ଓକେ।
ଦେଖାହେଲେ ନୁହଁ, କିଏ ମତେ ବାହା ହେଲା।
ରାଇଟ୍।
କାମ କରିଦେ।
ମୁଁ ରଗେଇ ଦିଏ ବେଳେ ବେଳେ, ମୋ କାମ କମ୍ ହେଇଯାଏ ବୋଲି। କଣ ଜରୁରୀ କଥା ଯେ ସୁଟିଂ ସୁଟ୍ ହଉ ହଉ ଗୋଟେ ଗୀତର ଅଜାଣତରେ ଜାଣିପାରିଲେନି ଆମର ମୋ ଭଣଜା କ୍ୟାମେରାମ୍ୟାନ୍, ତ ସିଏ କହିଛି ତାଙ୍କ ଚଷମାରେ ଚଢ଼ିଗଲେ। ସେଟା ଇଟାଲୀରୁ ଆସିଛି ବ୍ରାଣ୍ଡ, ତ ତାର ଗୋଟେ one and only one piece। କ'ଣ ଚଷମା ପୁରା କାଚି ଯାଇଛି?
ଗୋଡ଼ରେ ଧୂଳି ଉଡ଼େଇ ପାରିବ।
ବ୍ୟସ୍ତ ହୁଅନି, ତମ ଚଷମା ଠିକ୍ ହେଇଯିବ। ମନ ଦୁଃଖ ତ ସେପଟେ ଯାଇଥିଲେ, ସିଏ କହିଲେ, ସିଏ ଗୋଟେ ଚଷମାର ଆଇଡ଼ିଆ ଦେଲେ ଯେ ନଟ୍ଟାକୁ ଖୋଲିକି ଭିଡ଼ି ପକେଇବ, ଆଉ ଏ ସାର୍ କହିଲେ ଯେ ହେଇଯିବ। ଆଚ୍ଛା, ଚଷମାର ନାଁଟା କ'ଣ? ସେ ଗୋଟେ ସୋରୁମରେ ହିଁ ମିଳୁଛି। ଆଁ? ଟିକେ କହିଦିଅନ୍ତୁ ପ୍ଲିଜ୍।
ଭାଇ, ସେ ଯୋଉ ଗୋଇଠା ସେ ଜରିଟା ଉଠେଇଲ।
ଇଟାଲୀ, ଇଟାଲୀ, ଇଟାଲୀ କ'ଣ ମେଟାଲି ଇଟାଲୀ?
ସେଟା made in Italy.
Made in Italy.
ହଉଛି ବରବେରୀ।
ସେତିକି ଦରକାର, ଆଉ ଦରକାର।
ମୁଁ ବି ମନେ ନାହିଁ, କିନ୍ତୁ ମୁଁ କରିଦେଲି, କାହିଁକିନା ଆକ୍ସନଟା ଇମାଜିନେସନ ବାହାରିଯିବ।
ବରବେରୀ ବ୍ରାଣ୍ଡର ସେଇ ସୋରୁମକୁ ଯିବେ, ଏଟା ଠିକ୍ କରିକି ଆଣିକି ମତେ ଦେବେ।
ଜାଣିଥାନ୍ତୁ, ମନେ ରଖିବେ, ଯଦି ବ୍ରାଣ୍ଡ କିଛି ହେଇଯାଉଛି ତାହେଲେ ଏମିତି ଟ୍ରାଏ କରିବେ। ତ କଥାଟା ହେଲା, ମୁଁ ଏଠି ବାରମ୍ବାର କହିଲିଣି ଯେ ମୋର ଫଟୋ ସୁଟ୍ କର, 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 କର।
ବଟ୍ ଏମାନେ କେହି ବି କରିନାହାନ୍ତି। ବାଞ୍ଜିର ଗୀତ ରେକର୍ଡ ହେଲା, ସେମାନେ ଗୀତ ରେକର୍ଡ କଲେ। ମୁଁ ଆଜି ଦଉଛି। ମୋର ଫଟୋ ସୁଟ୍ କାହିଁକି ହେଲାନି କୁହ?
ସେଇଠୁ ଯାଅ, ଉପରକୁ ଜଲ୍ଦି।
ତୋର ଫଟୋ ସୁଟ୍ ତୋ ମୁହଁରେ ଯୋଉ ମେକଅପ୍ କରିକି ଆସିବୁ ଫଟୋ ସୁଟ୍।
ତମମାନେ ମେକଅପ୍ କରୁଛ?
ହଁ, ମୁଁ ମେକଅପ୍ କରିଛି।
ଦେଖ, ମୋ ନାଁରେ ସବୁବେଳେ ମାନେ ମତେ କେବେ ବି ନଉଛନ୍ତି, କିନ୍ତୁ ମୋର ଫଟୋ ସୁଟ୍ ହଉନି। ମୁଁ ଅରିଜିନାଲ ବହୁତ ସୁନ୍ଦର। ମତେ ଦେଖି ଲାଇକ୍, ସେୟାର, କମେଣ୍ଟ କରିବ। ଇଏ ଭଣଜା ହେଇ, ହଁ, ଇଏ ସବୁବେଳେ ମତେ ଠକୁଛି ଆଉ ଫଟୋ ସୁଟ୍ ଜମା ବି କରୁନି। କହୁଛି ମାମୁଁ ଜିଆ, ମୁଁ ଯାଯାବର ଗୋଟେ ଗୀତ ବାଛ କରିଛି, ମୋର ବନେଇନି। I hate this person. ବ୍ଲଗ୍ରେ ମୁଁ ତ ନା ସମସ୍ତଙ୍କୁ ନେଇକି ପଳେଇ ଆସୁଛି, ହେଲେ ଏମାନେ ମୋର ଫଟୋ ଉଠାଉନାହାନ୍ତି। ମୋର ଭାରି କଷ୍ଟ ଆଉ ମନ ହୃଦୟ ବହୁତ କାନ୍ଦୁଛି। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସମସ୍ତେ ଲେଖିବେ ଯେ ମାମୁଁର ଫଟୋ କାହିଁକି ଉଠାଉନାହାନ୍ତି, ଟିକେ ପ୍ଲିଜ୍ କହିବେ, ପ୍ଲିଜ୍। ଦେଖ, ତାଙ୍କ ମୁହଁରେ ହସ, ମୋ ମୁହଁରେ କାନ୍ଦ। That's not a good point.
ତ ଏବେ ଆମେ ଆସିଛୁ ଗୋକୁଲ। ଗୋକୁଲ କାହିଁ ଆସିଛୁ ନା, ଆଜି ମୋ ଭାଇର ଗୋଟେ ବାର୍ଥଡେ ଅଛି ଆଜି, ତା ପାଇଁ ତାକୁ ଡାକିଛି। ଏବେ ସେ ଆସୁଛି, ତା ପାଇଁ କେକ୍ ପତ୍ର କିଣିକି ଏ କେକ୍ କାଟି ଦେଇକି ବାହାରିବୁ ଏବେ ଆଉ। ହ୍ୱାଇଟ୍ଟା କ'ଣ ମଝିଟା? ତ ଫାଇନାଲି କେକ୍ ଅର୍ଡ଼ର ଦେଇଦେଲୁ ଏବେ। ତ ସେ ପ୍ୟାକ୍ କରୁଛନ୍ତି, ତାଙ୍କ ନାଁ ବି ଲେଖିବାକୁ କହିଲେ, ଦେଇଦେଇ ସେ ନାଁ ଲେଖିକି ସେଟାକୁ ଦେବେ।
ଆଜି ମୋ ବଡି ବିଲ୍ଡର ସଙ୍ଗୁର ଜନ୍ମଦିନ। ତ ମୋ ଭଣଜା ମାନେ ସିଏ ଆସିଗଲା, ତ ଏଇଠି ଆସିକି ପହଞ୍ଚି ଯାଇଛି। ହଠାତ୍ ସରପ୍ରାଇଜ, ପାଚୋର ପାଚୋର ହେଇଯିବ। ଏଇ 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 ବଜରଙ୍ଗବାଲି ଭକ୍ତ। ବହୁତ ଦିନ ପରେ ବଟରେ ମିଶିଗଲେ।
ଛିଡ଼ିଗଲା ଇଏ।
ମୁହଁ ଦେଖା ଭଣଜା।
ମାମୁଟା ଏଡେ ବଡ ପେଟ ହେଲାଣି ମାମୁଁ।
Happy birthday. ପୁଣି କାଖ ସାଙ୍ଗ ଦିଟା ଯୋଡି ହେଇଗଲେ। ଦେଖ, କାଖା କାଖି ଟିକେ ହେଇଯାଅ।
ଟିକେ ବନ୍ଦ କର, ଟିକେ ବନ୍ଦ କର।
ତ ବହୁତ ଦିନ ପରେ ଚାଲିଛି, ତ ସେଠି ସିକ୍ରେଟ ମିଶନ ବନ୍ଦ କର କର।
ଲାଇଟିଂ ତ ହବନି।
ଏ ଲାଇଟ୍ ମାରିଦବା।
ବନ୍ଦ କର, ବନ୍ଦ କର।
ମୁତି ଦେବି ପେଟ୍ରୋଲ।
ବଢିଆ ଲାଇଟ୍ ଟି ପଡିଲା ଲୋ।
ମୁତିବେ ଗାଡ଼ିରେ।
ୱାଓ।
ସୌରଭ।
ବର୍ଷ ଦେଖ।
ସୌରଭ, ଏବେ ଅଫ୍ କରିଦେ, କହିବି ଲଗେଇ। ଆଉ ହାର୍ଡଲି 3 ମାସ ଭିତରେ।
ହଁ, ଯିବି ଆଉ।
ଏ ହଉଛି ପାଣ୍ଡୁରିକ।
ହ୍ୟାଲୋ।
ବହୁତ ସମୟ ପରେ ଗାଡ଼ି ଭିତରେ ଆମେ ତାର ବର୍ଥଡେ କେକ୍ର ଆଲୁଅ ଦିବ୍ୟ ଲୋଚନ କଲୁ, ତ ଜଳିଲା।
ଆସ।
ଦେଖନ୍ତୁ ପବନ କେମିତି ହଉଛି, ପୁରା ଚୁଟି ବି ଉଡୁଛି, ଦେଖା ହଉଛି। ତ ଏବେ ବର୍ତ୍ତମାନ କନସର୍ଟ ଫନସର୍ଟ ଡିସ୍କସନ ଚାଲିଛି। ହଁ ବୁପା, ତମେ କାଟିଦିଅ। ଆସ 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 ଆସ, ହାଇଲାଇଟ୍ ହାଇଲାଇଟ୍ ହାଇଲାଇଟ୍।
ଏଠିକି ଆସ, ଏଠିକି ଆସ।
ତ ଇଏ ଆମର ବଡି ବିଲ୍ଡର ଭଣଜା। ଦେଖ ସେ ତା ଓ ଦେଖୁଛ, ସିଏ ତ ନିଜେ ଗୋଟେ କ୍ୟାଣ୍ଡେଲ ଭଳିଆ ଦେଖାଯାଉଛି।
ଏଇଟା ନେ, ଏଇଟା ନେ।
ଆଉ ଇଏ ହାତରେ କାଟିବି ନା କଣ?
କ୍ୟାଣ୍ଡେଲଟା ଲିଭିଯିବ।
ହାତରେ କାଟିବି ନା କଣ?
ନୋ, ତମ ପାଇଁ ଅଛି ମାଲ, ନିଅ।
କ୍ୟାଣ୍ଡେଲ ଜମା ଲିଭିବନି।
ଚାଲ, ରେଡି, ସମସ୍ତେ ଆସୁନ, ନଈ ଟିକେ ମଣିଷର ନଈ।
ବଢିଆ ଆସୁଛ ସବୁ।
ଚାଲ ଫୁଙ୍କ।
ବର୍ତ୍ତମାନ ଷ୍ଟାର୍ଟ ହେଲା। Happy birthday,
ରହ ଟିକେ।
Happy birthday to you. ତ କଣଟା ମାରୁଛ ଭାଇ?
ଆବେ ଲିଭୁନି ସେଟା, ଉଠା ସେଟା। ନେ, ଏଇଟା ଖାଅ ତମେ।
ତ ବହୁତ ଦିନ ପରେ ବର୍ଥଡେରେ ଆଜି ବହୁତ ମାନେ ତା ବର୍ଥଡେରେ ଆଜି ଆମେ ଦେଖାହେଲୁ ବୋଧେ।
ମାମୁଁ ପାଖ ଟିକେ ଅନା।
ମାନେ ଏତେ ପାଥେଟିକ୍ ସିନ୍ ପଡିଯିବ, ବେଳ ପଡ଼ିଲେ କଥା ଚାଲିଥିବ। ଖାଇଦିଅ।
ତମେ ଡାଏଟ୍ରେ ଅଛ?
ଡାଇଟ୍, କେକ୍ରେ ବି ଡାଇଟ୍। ବେଶୀ ବେଶୀ କାଲି ମଜା ବି ହେଇଯିବ ଏଇଠି।
ନିଅ ନିଅ ନିଅ।
ନହିଁ ଗୋଟେ ଗାଡି ଭିତରେ ପଶିକି ନହିବି ନା।
ଏଇ
ଏଇ।
ପ୍ଲିଜ ଭାଇ, ରହ ରହ, ମୁଁ ଦେଖି ଦଉଛି, ପଳେଇବେ।
ହଁ, କାଇଁ ଦେଖା ଦେଖା। ଓ ୱାଓ, ନାଇସ୍, କଂଗ୍ରେଟ୍ସ ଗ୍ରେଟ୍ସ।
ଓ, ଏଇଟା ଆକ୍ଚୁଆଲି ପରଫେକ୍ଟ ହେଲା। ହଁ, ରେଡି ରେଡି ରେଡି, ଅତି ଚମତ୍କାର।
ଗୋଟେ ପାଖରେ ଆଣି ମାର।
ସେ ଆର ନାକ ଭିତରୁ କାଢି କା।
ତ ତାର ବର୍ଥଡେ ଏବେ ଭଣଜାର କମ୍ପ୍ଲିଟ୍ ହେଇଗଲା, ତ ସେମାନେ ସେପଟେ ଅଛନ୍ତି, ତ ଆମେ ବାହାରିବୁ ଏବେ, ରୁମକୁ ପହଞ୍ଚିବୁ। ତ ଯଦି ହବ ବାଟରେ ଚା ଦୋକାନ ଆମର ଅଛି ସିପନି ପାଖରେ, ସେଠି ଚା ପିଇବୁ, ତାପରେ ଘରକୁ ବାହାରିଯିବୁ। ଆସୁଛି।